ବୋହୂ ଯୌତୁକ ଆଣିଛି ତ ଘଟଣାଟିଏ ଶୁଣନ୍ତୁ। ପୁଅ ବାହାଘର ହେଲା, ବୋହୂ ବିପୁଳ ପରିମାଣ ଯୌତୁକ ଶାଶୁ ଧରି ଆସି ପହଞ୍ଚିଲା। ପ୍ରଥମେ 2-4 ଦିନ ଶାଶୁ ନଣନ୍ଦ ବୋହୂକୁ ଭଲ ହେଫାଜତରେ ରଖିଲେ, ପାଦ ଖଟ ତଳକୁ ପକେଇବାକୁ ଦେଲେନି, ରୋଷେଇ ବାସ କରି ଭଲ ପରସିଲେ।
क्या बात है सर, क्या बात, ये बात है।
ଆଉ 2-4 ଦିନ ଗଲା ପରେ ବୋହୂ ଅର୍ଡର କଲା, ଖାଇବା ଆଣ, ଜଳଖିଆ ଆଣ, ମୋ ଟେବୁଲ ଉପରେ ରଖ। ଶାଶୁ ନଣନ୍ଦ ଆଶ୍ଚର୍ଯ୍ୟ ହେଲେ, ଶାଶୁଙ୍କର ଚିନ୍ତା ପଇଲା।
सब क्या देखना पड़ रहा है? अच्छा है मैं अंधा हूँ।
ଆରେ, ଇଏ ଆମ ଘର କାମରେ ହାତ ଦବ କଣ, ଇଏ କଣ ଆମକୁ ଅର୍ଡର କଲାଣି? ପୁଅକୁ ଝିଅକୁ ଡାକିଲା, କହିଲା ବୋହୂକୁ ଟିକେ ବୁଦ୍ଧି ଶିଖେଇବା।
अच्छा, हमको सिखा रिया है।
ଆଉ ତ ଆମେ ସମ୍ଭାଳି ପାରୁନେ, କହି ତ ପାରିବାନି, ବୁଦ୍ଧି ଶିଖେଇବା। ମୁଁ ଆଗେ ଆଗେ ବାଟେ ଧରି ଯାଉଛି, ତମେ ସମସ୍ତେ ମୋ ପଛରେ ଆସିକିରି ପହଞ୍ଚ। ବୁଢୀ ବାଲ୍ଟିଏ ଧରି ଯେତେବେଳେ ବୋହୂର ଦୁଆର ମୁହଁରେ ପହଞ୍ଚିଗଲେ, ସାବଧାନ, ପାଦ ଆଗକୁ ପକେଇ ପାରିବନି। ବୁଢୀ ଡରିଗଲା।
अभी मजा आएगा ना भिड़ो।
ବୋହୂ ଆଲମିରା ଭିତରୁ ଯାଇ ଗୋଟେ ଛୋଟିଆ ବାକ୍ସ ଭିତରୁ ପିସ୍ତଲଟିଏ ଧରିକି ପହଞ୍ଚିଲା। ଆଲୋ ମା, ଇଏ କଣ ମତେ ମାରିବୁ ନା କଣ? ନା, ଏଇଟା ବନ୍ଧୁକ, ମୋ ବାପା ମତେ ଦେଇଛନ୍ତି ଆଉ କହିଛନ୍ତି ଯେତେ ଦିନ ମା ତୁ ମୋ ପାଖରେ ଥିଲୁ ତୋ ସୁରକ୍ଷା ଦାୟିତ୍ୱ ମୋ ହାତରେ ଥିଲା। ଏବେ ତୁ ତ ଶାଶୁ ଘରକୁ ଯାଉଛୁ, ତୋ ସୁରକ୍ଷା ତୋ ହାତରେ।
कौन है ये लोग? कहां से आते हैं ये?
ବୁଢୀର ବୁଦ୍ଧି ହଜମ ଆଉ। ନାଇଁ ଲୋ ମା, ନାଇଁ ନାଇଁ ନାଇଁ, ତୁ ସେଇ ଖଟ ଉପରେ ବସ, ମୁଁ ଯେତେ ଦିନ ବଞ୍ଚିଥିବି ତତେ ରାନ୍ଧି ବାଢିକିରି ଖାଇବାକୁ ଦଉଥିବି। ମା, ତତେ ମାନିଲି,